ବିରାଟ କୋହଲିଙ୍କ ଭୟଙ୍କର ରୂପ ଦେଖି ଡରିଲେ ଟ୍ରାଭିସ ହେଡ୍। ରାଗରେ ଟ୍ରାଭିସ ହେଡ୍ଙ୍କ ସହ ହ୍ୟାଣ୍ଡସେକ୍ କଲେନି ବିରାଟ କୋହଲି। ଭିଡିଓ ହେଉଛି ଭାଇରାଲ, ଗାଳି ଶୁଣୁଛନ୍ତି ଟ୍ରାଭିସ ହେଡ୍। ଜାଣନ୍ତୁ କାହିଁକି ଟ୍ରାଭିସ ହେଡ୍ଙ୍କ ଉପରେ ରାଗିଲେ କୋହଲି। ବିରାଟ କୋହଲିଙ୍କ ଭୟଙ୍କର ରୂପ ଦେଖି ଡରିଲେ ଟ୍ରାଭିସ ହେଡ୍। ସନରାଇଜର୍ସ ହାଇଦ୍ରାବାଦ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଗୋଟିଏ ଚକିତ କରିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମ୍ୟାଚ୍କୁ ହାଇଦ୍ରାବାଦ 55 ରନ୍ରେ ଜିତି ନେଇଥିବା ବେଳେ ଏହାପରେ ଘଟିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ହାଇଦ୍ରାବାଦର ଓପନର ଟ୍ରାଭିସ ହେଡ୍ଙ୍କ ମଧ୍ୟରେ ଦେଖାଯାଇଥିବା ତୁ ତୁ ମେ ମେର ପ୍ରଭାବ ପାରମ୍ପରିକ ହ୍ୟାଣ୍ଡସେକ୍ ଉପରେ ପଡ଼ିଛି। ରାଗରେ ବିରାଟ ହ୍ୟାଣ୍ଡସେକ୍ ବେଳେ ହେଡ୍ଙ୍କୁ ଅଣଦେଖା କରିଛନ୍ତି, ତାଙ୍କ ସହ ହାତ ମିଳାଇ ନାହାନ୍ତି। ଏହାର ଭିଡ଼ିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ମ୍ୟାଚ୍ ପରେ ଦୁଇ ଦଳର ଖେଳାଳି ଧାଡ଼ିରେ ଆସି ପରସ୍ପର ସହ ହାତ ମିଳାଉଛନ୍ତି। ବିରାଟ ପ୍ରଥମେ ପ୍ୟାଟ୍ କମିନ୍ସ ଓ ପରେ ଅଭିଷେକ ଶର୍ମାଙ୍କ ସହ ହାତ ମିଳାଇଥିଲେ। ଏତିକି ବେଳେ 3 ନମ୍ବରରେ ଥିବା ହେଡ୍ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଥିଲେ, କିନ୍ତୁ ବିରାଟ ତାଙ୍କୁ ଅଣଦେଖା କରିଥିଲେ। ସେ ହେଡ୍ଙ୍କ ସହ ହାତ ମିଳାଇ ନଥିଲେ। ହେଡ୍ଙ୍କୁ ଅଣଦେଖା କରି ତାଙ୍କ ପଛରେ ଥିବା ଇଶାନ କିଶାନ ଏବଂ ଅନ୍ୟ ଖେଳାଳିଙ୍କ ହାତ ମିଳାଇଥିଲେ ବିରାଟ। ଏବେ ଏହାର ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଦୁଇ ଜଣଙ୍କ ମଧ୍ୟରେ ତୁ ତୁ ମେ ମେ ମ୍ୟାଚ୍ ଆରମ୍ଭ ହେବା ବେଳେ ଠାରୁ ଲାଗି ରହିଥିଲା। ମ୍ୟାଚ୍ ସମୟରେ ରାସିକ ଦାର 26 ରନ୍ କରିଥିବା ବେଳେ ହେଡ୍ଙ୍କୁ କ୍ଲିନ୍ ବୋଲ୍ଡ କରି ଦେଇଥିଲେ। ଏହି ସମୟରେ ବିରାଟ ପୁରା ଆକ୍ରମଣାତ୍ମକ ଢଙ୍ଗରେ ସେଲିବ୍ରେସନ କରିଥିଲେ। ହେଡ୍ ଏହାକୁ ଦେଖୁଥିଲେ, କିଛି କହିନଥିଲେ। ଆରସିବି 265 ରନ୍ର ପିଛା କରୁଥିବା ବେଳେ ଶିବାଙ୍ଗ କୁମାରଙ୍କ ଓଭରରେ ଭେଙ୍କଟେଶ ଆୟର ଛକା ଓ ଚୌକା ଲଗାଇଥିଲେ। ଏହି ସମୟରେ ବିରାଟ ଓ ହେଡ୍ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ଗୋଟିଏ ସମୟରେ ବିରାଟ ବ୍ୟାଟିଂ କରୁଥିବା ବେଳେ ହେଡ୍ଙ୍କୁ ବୋଲିଂ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିରାଟ 15 ରନ୍ କରି ପରବର୍ତ୍ତୀ ଅବସ୍ଥାରେ ସାବିକ ହୁସେନଙ୍କ ବୋଲରେ ଆଉଟ୍ ହୋଇଥିଲେ। ଏତିକି ବେଳେ ହେଡ୍ ତାଙ୍କୁ କଟାକ୍ଷ କରିଥିଲେ। ମୁଁ ବୋଲିଂ କରିବାକୁ ଆସିବା ପୂର୍ବରୁ ତୁମେ ଆଉଟ୍ ହୋଇଗଲ କହି ଚିଡ଼ାଇବାକୁ ଚେଷ୍ଟା କରିଥିଲେ। ବିରାଟ ଅତ୍ୟନ୍ତ କ୍ଷୁବ୍ଧ ହୋଇ ଯେତେବେଳେ ପଡ଼ିଆରୁ ଚାଲି ଯାଇଥିଲେ, କିନ୍ତୁ ମ୍ୟାଚ୍ ପରର ପାରମ୍ପରିକ ହ୍ୟାଣ୍ଡସେକ୍ କାର୍ଯ୍ୟକ୍ରମ ବେଳେ ସେ ହେଡ୍ଙ୍କୁ ଅଣଦେଖା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Shrikshetra TV.